କ'ଣ ଉପଦେଶ ଅଛି, ସେଇ ଉପଦେଶ, ସେଇ ଚିନ୍ତାଧାରା ଉପସ୍ଥାପନ କରିବା ଲାଗି ଆଜି ସ୍ୱାର୍ଥକୁ, ବଲାଙ୍ଗୀର ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖିକି ସବୁ କାର୍ଯ୍ୟକ୍ରମ ହେବ ଏବଂ ଆପଣମାନଙ୍କର ଉପଦେଶ, ଆପଣମାନଙ୍କର କାର୍ଯ୍ୟକ୍ରମକୁ ଆଗକୁ
ବଲାଙ୍ଗୀର ସୌଭାଗ୍ୟତାକୁ ନେଇକରି, ବଲାଙ୍ଗୀର ଲୋକଙ୍କୁ ନେଇକରି ଆମେ ମ୍ୟାନିଫେଷ୍ଟୋଟା ବନେଇଥିଲୁ। ଆଗାମୀ ଆସେମ୍ବଲି ସେସନରେ ମଧ୍ୟ ବଲାଙ୍ଗୀର ପ୍ରତ୍ୟେକ ଅନୁଷ୍ଠାନ ଆଉ ସଂସ୍ଥା ଆଉ ବିଭିନ୍ନ ସମାଜକୁ ନେଇକରି ଆମେ ତାଙ୍କ ଭ୍ୟୁ ନେବା ଚାହୁଁଛୁ, କେମିତି ବଲାଙ୍ଗୀର ବିକାଶ, ଶାନ୍ତି, ଅମଳତା ଆମେ ରଖିପାରିବା, ଭବିଷ୍ୟତରେ କେଉଁ କାର୍ଯ୍ୟକ୍ରମ ଆମେ ରଖିବା। ତେଣୁ ବଲାଙ୍ଗୀରରେ ଏ ଜନସହଭାଗିତାର କାର୍ଯ୍ୟକ୍ରମଟା ରଖାହେଇଛି।